ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା କଟକଣା ଅନୁଯାୟୀ ବିନା ଭକ୍ତରେ ଧବଳେଶ୍ୱରଙ୍କର ପଞ୍ଚକ ଓ ବଡ଼ଓଷା ନିମନ୍ତେ ପ୍ରସ୍ତୁତି ବୈଠକ। ଆଠଗଡ଼ର ଆରାଧ୍ୟ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ପଞ୍ଚକ ଓ ବଡ଼ଓଷା ନିମନ୍ତେ ଶୁକ୍ରବାର ଦିନ ପୀଠରେ ଏକ ପ୍ରସ୍ତୁତି ବୈଠକ କୋଭିଡ-19 ନିୟମାବଳୀ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀ ଅଜମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦେବଦତ୍ତ ବିଭାଗର ସହକାରୀ କମିଶନର ଦେବାଶିଷ ଦାସ, ଅତିରିକ୍ତ ଏସ୍ପି ପିକେ ଜେନା, ଏନ୍ଏସି ନିର୍ବାହୀ ଅଧିକାରୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି, ପୂଜକ ସମିତି ସଭାପତି ବିଷ୍ଣୁଚରଣ ପାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କରୋନା କଟକଣାକୁ ଆଖି ଆଗରେ ରଖି ଏଥର ହେବାକୁ ଥିବା ପଞ୍ଚୁକ ଓ ବଡ଼ ଓଷାକୁ ବିନା ଭକ୍ତରେ ପାଳନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଚଳିତ ମାସ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପଞ୍ଚକ ଯାତ୍ରା ଅନୁଷ୍ଠିତ ହେବ। ପ୍ରଥମ 3 ଦିନ ମହାପ୍ରଭୁଙ୍କ ବଡ଼ ସଂହାର ବେଶ, ଚତୁର୍ଥ ଓ ପଞ୍ଚମ ଦିନ ନାଗାର୍ଜୁନ ବେଶ ଏବଂ ପୂର୍ଣ୍ଣିମା ଦିନ ଯୋଗୀ ବେଶରେ ସଜ୍ଜିତ କରାଯିବ। 28 ତାରିଖରେ ମନ୍ଦିରରେ ବଡ଼ଓଷା ହେବା ସହ 29 ତାରିଖରେ ମନ୍ଦିର ମଧ୍ୟରେ ପୂଜକମାନଙ୍କ ଦ୍ୱାରା ଗାଜ ଭୋଗ କରାଯିବ। ଗାଜ ଭୋଗ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ଲୋକମାନଙ୍କୁ ନେଇ କିପରି କାର୍ଯ୍ୟ କରାଯିବ, ସେ ଦିଗରେ ପୂଜକ ସମାଜ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କ ଆଲୋଚନା କରିଥିଲେ। ଏହାସହ ପଞ୍ଚକ ଓ ବଡ଼ ଓଷାରେ ଭକ୍ତମାନେ ଦର୍ଶନରୁ ଯେପରି ବଞ୍ଚିତ ନ ହେବେ, ସେଥିପାଇଁ ଏହାର ସିଧା ପ୍ରସାରଣ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବିନା ଭକ୍ତରେ ପୂଜା ହେଉଥିବାରୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଉକ୍ତ ସ୍ଥାନରେ 144 ଧାରା ଜାରି ହେବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା। ଝୁଲା ପୋଲର ତନଖି କାର୍ଯ୍ୟ, ଝୁଲା ପୋଲ ନିକଟରେ ଏକ ଆମ୍ବୁଲାନ୍ସ ରଖିବା, ପାନୀୟ ଜଳ ବ୍ୟବସ୍ଥା, ରାସ୍ତା ମରାମତି, ସ୍ଥାୟୀ ଆଲୋକ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଏବଂ ସେବାୟତ ମାନଙ୍କର ଥର୍ମାଲ ସ୍କ୍ରିନିଂ ଉପରେ ଆଲୋଚନା କରାଯାଇଥିଲା ଏବଂ ଉକ୍ତ ବୈଠକରେ ସେବାୟତମାନେ ଏହି ମହାମାରୀ ସମୟରେ ପଞ୍ଚକ ଓ ବଡ଼ ଓଷାକୁ ସଫଳ କରିବା ପାଇଁ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ପୂଜକ ସମିତିର ସମସ୍ତ ସଭ୍ୟମାନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସର୍ବଶେଷରେ ଆଠଗଡ଼ ତହସିଲଦାର ତପନ କୁମାର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ପିକେ ଜେନା, ଆଡ଼ିସନାଲ ଏସ୍ପି, କଟକ। ପଞ୍ଚକ ବଡ଼ ଓଷା ପାଇଁ ଆଜି ଧବଳେଶ୍ବର ପୀଠରେ ସମସ୍ତ କର୍ମକର୍ତ୍ତାଙ୍କୁ ନିଆଯାଇ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ସେଇଥିରେ ନିଷ୍ପତ୍ତି ନିଆଗଲା, ଆଇନ ଶୃଙ୍ଖଳା ଦୃଷ୍ଟିରୁ ସରକାରଙ୍କର କୋଭିଡ଼ ଆଇନକୁ ସମ୍ମାନ ଦେଇ କୌଣସି ଭକ୍ତବିହୀନ ପୂଜା ହେବ। ସେଥିପାଇଁ କି ଯେଉଁ ପଞ୍ଚକର ଯେଉଁ 6 ଦିନ ଏଥର ପଡ଼ୁଛି, ସେ ମନ୍ଦିର ପେରିଫେରିରେ 144 ଜାରି ହେବ ଏବଂ ଭକ୍ତବିହୀନ ଠାକୁରଙ୍କ ନୀତିକାନ୍ତି ଯେଉଁ ଯେମିତି ସୁଚାରୁ ରୂପେ ହେଉଥିଲା, ଏ ବର୍ଷ ବି ସେମିତି ହେବ। ସମସ୍ତ ପୁଲିସର ସହଯୋଗ ରହିବ। କୌଣସି ଭକ୍ତବିହୀନ, ମାନେ ଭକ୍ତମାନଙ୍କୁ ପୀଠକୁ ଆଲାଉ କରାଯିବ ନାହିଁ।
ଆଠଗଡ଼ରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।